ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ମୁଗ ଦାନ୍ତକୀଲର ରେସିପି ସେୟାର କରିବି। ଆଗରୁ ମୁଁ ସୁଜି ଦାନ୍ତକୀଲ ଆଉ ବିରି ଦାନ୍ତକୀଲର ରେସିପି ସେୟାର କରିଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ଆପଣ ଏଇ ରେସିପିଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଗୋଟେ ପ୍ରେସର କୁକରରେ 1 ଟି ସ୍ପୁନ୍ ତେଲ ପକାଇକି ଗରମ କରିନେଇଛି। ଏଥିରେ ଆମେ 1 କପ୍ ମୁଗ ଡାଲିକୁ ଧୋଇକି ଆଡ଼୍ କରିଦେବା। ତାପରେ ମୁଗ ଡାଲିକୁ ଜଷ୍ଟ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ମୁଗ ଡାଲିର କଞ୍ଚା ବାସ୍ନା ପଳେଇବ। ଏଠି ମୁଁ 3ରୁ 4 ମିନିଟ୍ ଫ୍ରାଏ କରିସାରିଲିଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଆପଣ ମୁଗ ଡାଲି ନେଇଥିବେ ତାର 3 ଗୁଣା ପାଣି ଆଡ଼୍ କରିବେ। 1 କପ୍ ମୁଗ ଡାଲି ପାଇଁ ମୁଁ ଏଠି 3 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ପ୍ରେସର କୁକରର କଭର ବନ୍ଦ କରିଦେବା ଆଉ ଲୋ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ହୁଇସିଲ୍ ଆସିଗଲା ପରେ, ପୁରା ଗ୍ୟାସ୍ ଗଲା ପରେ ଯାଇକି ଆମେ ଆକୁ ଖୋଲିବା। ସବୁ ହୁଇସିଲ୍ ଏଠି ଆସିଗଲାଣି, ଗ୍ୟାସ୍ ମଧ୍ୟ ପଳେଇଲାଣି। ଏବେ ଆମେ ପ୍ରେସର କୁକରକୁ ଖୋଲିଦେବା। ଆପଣ ଦେଖିପାରୁଥିବେ ମୁଗ ଡାଲି ଏଠି ପୁରା ସିଝି ଯାଇଛି। ଏବେ ଆମେ ଆକୁ ଫ୍ୟାନ୍ ତଳେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଏମିତିକା ଡାଇରେକ୍ଟ ଆଡ଼୍ କରିକି ତାପରେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ, ବଟ୍ ଗ୍ରାଇଣ୍ଡ କରିଦେଲେ ଏଇଟା ଟିକେ ଚିକଣ ହେଇଯାଏ। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆଉ ଗ୍ରାଇଣ୍ଡ କଲାବେଳେ ମୁଁ 1/4 କପ୍ ହେବ ପାଣି ମଧ୍ୟ ଆଡ଼୍ କରିଥିଲି। ବେଶୀ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିବେନି, ନହେଲେ ଆମେ ଯେତେବେଳେ ଡୋ ବନେଇବା ଦାନ୍ତକୀଲି ପାଇଁ ଡୋଟା ପାଣିଆ ହେଇଯାଇପାରେ। ଏବେ ଏଥିରେ 2ଟା କପ୍ ଚାଉଳ ଗୁଣ୍ଡ ଆଡ଼୍ କରିଦେବା। 1 କପ୍ ମୁଗ ପାଇଁ ମୁଁ ଏଠି 2ଟା କପ୍ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଗରେ ମଧ୍ୟ ଆମେ ଲୁଣ ପକାଇନେ। ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଦେବା ଭଲ ଫ୍ଲେଭର ଆସିବା ପାଇଁ। 2ଟା ଟେବୁଲ ସ୍ପୁନ୍ ଧଳା ରାଶି, 1 ଟେବୁଲ ସ୍ପୁନ୍ ଜିରା ଆଡ଼୍ କରିଦେବା। ଜିରା ଜାଗାରେ ଆପଣ ଜୁଆଣି ମଧ୍ୟ ୟୁଜ୍ କରିପାରିବେ। 1 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ଅଧିକ କରିପାରିବେ ନିଜ ଟେଷ୍ଟ ଅନୁସାରେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା କଲର୍ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିନିଅନ୍ତୁ। ନେକ୍ସଟ ଏଥିରେ 3ଟା ଟେବୁଲ ସ୍ପୁନ୍ ବଟର୍ ଆଡ଼୍ କରିଦେବା। ବଟରକୁ ମୁଁ ମେଲ୍ଟ କରିନେଇଥିଲି, ତେଣୁ ବଟର ଏଠି ଗରମ ଅଛି। ବଟର ଜାଗାରେ ଆପଣ ତେଲ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଗରମ କରିକି ଏଥିରେ ଆଡ଼୍ କରିନିଅନ୍ତୁ। ଗରମ କରିକି ଆଡ଼୍ କଲେ ଦାନ୍ତକୀଲିକି କ୍ରିସ୍ପି ବନେଇବା ପାଇଁ ଏଇଟା ହେଲ୍ପ କରେ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିକି ଚକୁଡ଼ି ନେବା ଆଉ ଆର ଗୋଟେ ସଫ୍ଟ ଡୋ ତିଆରି କରିଦେବା। ଡାଲିରେ ଯାହା ବି ମଏଶ୍ଚର ଅଛି ସେଇଟାକୁ ଚାଉଳ ଗୁଣ୍ଡ ଟାଣିଦେବ। ଯଦି ଆପଣଙ୍କୁ ଆବଶ୍ୟକତା ପଡ଼େ ତେବେ ଆପଣ ଏଥିରେ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଡୋ ବନେଇ ନେଇଛି, ମୋତେ ବିଲକୁଲ ବି ପାଣି ଦରକାର ପଡ଼ିଲାନି। ଯଦି ଆପଣଙ୍କର ଡୋ ପାଣିଆ ହେଇଯାଏ ତାହେଲେ ଆପଣ ଚାଉଳ ଗୁଣ୍ଡ ପକେଇକି ଆକୁ ଆଡ଼ଜଷ୍ଟ କରିପାରିବେ, କିମ୍ବା ଯଦି କାଠୁଆ ହେଇଯାଏ ତାହେଲେ ଆପଣ ପାଣି ପକେଇକି ଆକୁ ସଫ୍ଟ କରିନିଅନ୍ତୁ। ଏଇଟା ଏତିକି ସଫ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନା ବେଶୀ କାଠୁଆ ଆଉ ନା ବେଶୀ ପାଣିଆ। Do perfect ନହେଲେ ଦାନ୍ତକୀଲି ଠିକ୍ସେ ବନିବନି। ଏଇଟା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦାନ୍ତକୀଲି ଛାଞ୍ଚରେ ଆମେ ତେଲ ଲଗେଇଦେବା। ତାପରେ ଆମେ ଯେଉଁ ଡୋ ବନେଇଥିଲେ ତାକୁ ଦାନ୍ତକୀଲି ଛାଞ୍ଚ ଭିତରେ ଭର୍ତ୍ତି କରିଦେବା ଆଉ ଆକୁ ଭଲରେ ପ୍ରେସ୍ କରିକି ଟାଇଟ୍ କରିଦେବା। ଗ୍ୟାପ୍ ରହିଲେ ମଧ୍ୟ ଦାନ୍ତକୀଲି ବନେଇଲା ବେଳେ ଫାଟିଯାଏ।
ଏବେ ଆମେ ଆର କଭର ବନ୍ଦ କରିଦେବା। ଏଇଟା ରେଡି ହେଇଗଲା। ଏବେ ଆମେ ଦାନ୍ତକୀଲ ବନେଇବା। ଦାନ୍ତକୀଲ ବନେଇବା ପାଇଁ ମୁଁ ବଟର ପେପର ନେଇଯାଇଛି। ବଟର ପେପର ଜାଗାରେ ଆପଣ ତେଲ ଜରି କିମ୍ବା ଥାଳିରେ ତେଲ ଲଗେଇକି କିମ୍ବା ଜାଲଚଟ ଉପରେ ମଧ୍ୟ ବନେଇ ପାରିବେ। ଆକୁ ଆମେ ଏମିତିକା ସର୍କଲ ସର୍କଲ ବୁଲେଇବା ଆଉ ଯୋଉଠି ଷ୍ଟାର୍ଟ କରିଥିବା ସେଇ ଜାଗାରେ ଆଣିକି ଏଣ୍ଡ କରିବା, ହେଲେ ସାଇଜ୍ ଦାନ୍ତକୀଲି ବନିବ। ଲାଷ୍ଟ ପାର୍ଟଟାକୁ ଆଉ ଯୋଉଠୁ ଷ୍ଟାର୍ଟ କରିଥିବା ସେଇ ଜାଗାଟାକୁ ଟିକେ ପ୍ରେସ୍ କରିକି ଲକ୍ କରିଦେବା, ହେଲେ ଏଇଟା ଛାଣିଲା ବେଳେ ଖୋଲିବନି। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖେଇ ଦଉଛି। ଆକୁ ଆମେ ଏମିତିକା ବୁଲେଇବା, ତାପରେ ଯୋଉଠି ଷ୍ଟାର୍ଟ କରିଥିଲେ ସେଇଠି ଆଣିକି ଏଣ୍ଡ କରିବା। ଆପଣ ଯେତେଟା ବି ସର୍କଲ ବନେଇବାକୁ ଚାହୁଁଛନ୍ତି ସେତେଟା ବନେଇ ପାରିବେ। ବଟ୍ ଯୋଉଠି ଷ୍ଟାର୍ଟ କରିଥିବେ ସେଇଠି ଯଦି ଏଣ୍ଡ କରନ୍ତି ତାହେଲେ ଏଇଟା ଗୋଟେ ସାଇଜ୍ର ବନିବ। ସେମ୍ ପ୍ରୋସେସରେ ଆପଣ ବାକି ବନେଇ ନିଅନ୍ତୁ। ମୁଁ ଏଠି ବହୁତ ସାରା ବନେଇ ସାରିଲିଣି। ଏବେ ଆମେ ଆକୁ ଫ୍ରାଏ କରିବା। ଏମିତିକା ଗୋଟେ ଦାନ୍ତକୀଲି ଉଠେଇବା, ତାପରେ ଆକୁ ନେଇକି ତେଲରେ ଛାଡ଼ିଦେବା। ମୁଁ ଏଠି ତେଲ ଗରମ କରିନେଇଛି ଆଉ ତେଲକୁ ଚେକ୍ ମଧ୍ୟ କରିନେଇଛି। ଗୋଟେ ଛୋଟ ପିସ୍ ପକେଇକି ଉପରକୁ ଆସିଲା ପରେ ନେକ୍ସଟ ଦାନ୍ତକୀଲିକୁ ଆପଣ ତେଲ ଭିତରେ ଛାଡ଼ନ୍ତୁ। ତାପରେ ଗୋଟେ ଗୋଟେ କରିକି ଆମେ ଦାନ୍ତକୀଲିକୁ ତେଲ ଭିତରେ ଛାଡ଼ିଦେବା। ଦାନ୍ତକୀଲି ପକେଇଲା ଟାଇମ୍ରେ ଫ୍ଲେମ୍କୁ ହାଇ ରଖିବା ଆଉ ପକେଇ ସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଉ ଏଇଟା ଟିକେ ହେଇକି ହାର୍ଡ଼ ହେଇଗଲେ ଆମେ ଆକୁ ଓଲଟେଇବା। କଞ୍ଚା ଥିଲା ସମୟରେ ଓଲଟେଇଲେ ଏଇଟା ଭାଙ୍ଗି ଯାଇପାରେ। ଆଉ ଏଇଟା ହେଇଗଲା ପରେ ଅଟୋମେଟିକାଲି ଏଇଟା ବୁଡ଼ିଯିବ ଆଉ ଫେଣ ମଧ୍ୟ କମିଯିବ। ଏଇଠି ଏଇଟା ଟିକେ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। ଦାନ୍ତକୀଲି ଏଇଠି ଭଲରେ ଫ୍ରାଏ ହେଇଗଲାଣି, ତେଣୁ ତେଲରେ ପୁରା ବୁଡ଼ି ଯାଉଛି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା। ଆକୁ ଏମିତି ଟାଙ୍ଗିକି କିଛି ସମୟ ରଖିଦେବା, ହେଲେ ଏକ୍ସଟ୍ରା ଯାହା ବି ତେଲ ଥିବ ସେଇଟା ଖସିଯିବ କଡ଼େଇକୁ। ସେ ଭିତରେ ଆମେ ବାକି ଦାନ୍ତକୀଲିକି ତେଲରେ ଆଡ଼୍ କରିଦେବା। ତେଲ ଖସିଗଲାଣି। ଏ ଷ୍ଟିକ୍ଟାକୁ ଆମେ ବାହାରକୁ ବାହାର କରିଦେବା। ମୁଁ ଆଉ ଗୋଟେ ପ୍ରୋସେସରେ ଆପଣଙ୍କୁ ଦାନ୍ତକୀଲି ବନେଇବା ଦେଖେଇ ଦେଉଛି। ଯଦି ଆପଣଙ୍କୁ ସର୍କଲ ବାଲା ଦାନ୍ତକୀଲି ବନେଇବା ଆସୁନି, ତେବେ ଆପଣ ଏମିତିକା ବି ବନେଇ ପାରିବେ। ସବୁତକ ବ୍ୟାଚ୍ ମୁଁ ଛାଣି ସାରିଲିଣି, ଏଇଟା ଲାଷ୍ଟ ବ୍ୟାଚ୍। ମୁଁ ଆପଣଙ୍କୁ ଲାଷ୍ଟକୁ ଟିକେ ଦେଖେଇ ନେଉଛି। ଯଦି ଆପଣ ସେମିତି ସର୍କଲ ବନେଇ ପାରୁନାହାନ୍ତି, ତାହେଲେ ଏମିତିକା ଡାଇରେକ୍ଟ ତେଲରେ ଆଣିକି ପକେଇକି ମଧ୍ୟ ଛାଣି ପାରିବେ। ସେଇଟା ଗୋଲ ଦେଖାଯାଉଛି, ଏଇଟା ଛୋଟ ଛୋଟ ଖଣ୍ଡ ଦେଖାଯିବ, କିନ୍ତୁ ଦେଖାଯିବା ଯାହା ଛୋଟ ବା ବଡ଼, ବଟ୍ ଟେଷ୍ଟ ଅନୁସାରେ ଦୁଇଟା ଯାକ ସେମ୍ ହିଁ ଲାଗେ, କିଛି ବି ଫରକ ଆସେନି। ଆଉ ଏଇ ପ୍ରୋସେସଟାରେ ଟାଇମ୍ ମଧ୍ୟ ବହୁତ କମ୍ ଲାଗେ। ଏଇଠି ଆମର ମୁଗ ଦାନ୍ତକୀଲି ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିକି 15 ଦିନରୁ ମାସେ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଦାନ୍ତକୀଲି ଭାଙ୍ଗିକି ଦେଖେଇ ଦେଉଛି ଏଇଟା କେତେ କ୍ରିସ୍ପି ଅଛି। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.